ଛତିଶଗଡ଼ ପୋଲିସର ଦବଙ୍ଗଗିରି, ଓଡ଼ିଶା ବ୍ୟକ୍ତିଙ୍କ ଉପରେ ନ୍ୟାୟାଳୟରେ ନିର୍ଦ୍ଦୋଷରେ ଖଲାସ। ମିଥ୍ୟା ଅଭିଯୋଗରେ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ଗତ 28/7/2016 ସନ୍ଧ୍ୟା 5ଟା ସମୟରେ ଜୟପୁର ଗୌଡ଼ ସାହିର ପୌରପାଳିକାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିୟୋଜିତ ଦୁର୍ଜ୍ୟୋତି ମହାକୁଡ଼ ଏବଂ ଜୟପୁର ବ୍ଲକ ଅନ୍ତର୍ଗତ ତେଲିଆ ଗ୍ରାମର ନିରଞ୍ଜନ ଦାସ ଏକ ସ୍କୁଟରରେ ଶୋଷାହାଣ୍ଡି ନିକଟସ୍ଥ ନୂଆଗାଁଠାରେ ବାର୍ତ୍ତାଳାପ କରୁଥିବା ସମୟରେ ଛତିଶଗଡ଼ ବସ୍ତିର ଜିଲ୍ଲା ପୋଲିସ ସାଧା ପୋଷାକରେ ଚାରୋଟି ବୋଲେରୋରେ ଆସି ଦୁହେଁଙ୍କୁ ଉଠାଇ ନେଇଥିଲେ। ନୂଆଗାଁ ଗ୍ରାମବାସୀମାନେ କାହାକୁ ଉଠାଇ ନେଉଛନ୍ତି ବୋଲି କୋଟପାଡ଼ ଥାନାକୁ ଖବର ଦେଇଥିଲେ। କୋଟପାଡ଼ ପୋଲିସକୁ ଚକମା ଦେଇ ତିନୋଟି ବୋଲେରୋରେ ଖସି ପଳାଇ ଯାଇଥିଲା। ଶେଷରେ ଗୋଟିଏ ପୋଲିସ ବୋଲେରୋରେ ପରବର୍ତ୍ତୀ ସମୟରେ ନିଜ ରାଜ୍ୟରେ ରେଲୱେ ଗେଟ୍ ପାଖରେ ଧରାଯାଇଥିବା ଦର୍ଶାଇ ନଗରନାରା ଥାନାରେ କେସ୍ ନମ୍ବର 136 16 485 ବିସ୍ଫୋରକ ଦ୍ରବ୍ୟମାନ ମାଓବାଦୀଙ୍କୁ ଯୋଗାଉଥିବା ଦର୍ଶାଇ କୋର୍ଟ ଚାଲାଣ କରିଥିଲେ। 2024 ମସିହାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ନିରଞ୍ଜନ ଦାସ। ନିରଞ୍ଜନ ଦାସଙ୍କୁ ଲଗାଯାଇଥିବା ଦଫା ହେଲା IPC 159 16 Kotpad case number 136 16 77 16 Jagdalpur case number WP 5 17 Bilaspur case number W 17 550 17 Bilaspur case number WPCR 740 2022 14699/22 case number CRA 147 2023 WPCR case number 95 2022ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା। ଏହିସବୁକୁ ଭିତ୍ତି କରି ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା।
ଆମକୁ କିଡନାପ୍ କରି ଯାଇଥିଲେ ଆଉ ମିଥ୍ୟା କେସ୍ରେ ଆମକୁ ନକ୍ସଲାଇଟକୁ ଏକ୍ସପ୍ଲୋଜିଭ ସପ୍ଲାଏ କରୁଛୁ ବୋଲିକିନା ଗୋଟେ 29/7/2016ରେ ତାଙ୍କର ସେଣ୍ଟ୍ରାଲ ଏଡିଜିଙ୍କର ପ୍ରୋଗ୍ରାମ ଥିଲା, ସେଇଥିରେ ବାହାବାହି ନେବା ପାଇଁ ବୋଲିକିନା ଜଣେ ଓଡ଼ିଆ IPS ସେଠି ଥିଲେ ରାଜେନ୍ଦ୍ର ନାରାୟଣ ଦାସ ନାମକ, ଆଉ ଜଣେ IG ଥିଲେ SRP Kalluri.
ନିରଞ୍ଜନ ଦାସ ଛତିଶଗଡ଼ ପୋଲିସ ବିରୋଧରେ ମାମଲା ଦାୟର କରିଥିବା ସୂଚନା ମିଳିଛି।
ଏମାନେ ବହୁ ସଂଖ୍ୟକ ଗୋଳା ବାରୁଦ, ସରି, ଏକ୍ସପ୍ଲୋଜିଭ ଆଉ ରିଲେଟେଡ୍ ମେଟେରିଆଲ ଆଣିକିନା କୋଉଠି ରଖିକିନା ସେଠି ଆମକୁ ଫଲ୍ସଲି କେସ୍ରେ ଇମ୍ପ୍ଲିକେଟେଡ୍ କରିଥିଲେ। ୟା ପରେ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ କୋଟପାଡ଼ କୋର୍ଟରେ ଆମେ କେସ୍ ଦାୟର କରିଥିଲୁ ମୋ ପରିବାର ତରଫରୁ, ମୋ ପରିବାର ଖୋଜିବାକୁ ପାଇଥିଲେ, ଖୋଜିଥିଲେ ବହୁତ, ନ ଖୋଜିବାର କୋଟପାଡ଼ କୋର୍ଟରେ, କୋଟପାଡ଼ରେ ଜୁଲାଇ ଅଗଷ୍ଟ ମାସରେ କେସ୍ ହେଇଥିଲା। ମୋ ପରିବାର ଖୋଜିବାକୁ ପାଇଥିଲେ।
ଅଗଷ୍ଟ 4, ଅଗଷ୍ଟ 4।
ଅଗଷ୍ଟ।
ଅଗଷ୍ଟ 4, Kotpad case number 159।
କୋଟପାଡ଼ରେ ତାପରେ ଖୋଜିଲେ, ପାଇଲେ ଯେ 2016।
2016।
ଆଜ୍ଞା।
ଆଜ୍ଞା, କଣ କେସ୍ ତାପରେ କ୍ୱେଶ୍ଚିନ୍ କରିବ। ତମର ଯାହା କେବେ ଆରେଷ୍ଟ ହେଲା, କଣ ହେଲା, କୋଉ କେସ୍ ନେଲେ କି?
କେସ୍ ନମ୍ବର 136/2016 ରେଜିଷ୍ଟର୍ଡ କରି ମୋତେ କୋର୍ଟ ଫରୱାର୍ଡ କରିଦେଇଥିଲେ। ୟା ପରେ ମୋ ପରିବାର ଖୋଜିଥିଲେ ବହୁତ, ଖୋଜିଲେ ପାଇଲେ ଯେ ଛତିଶଗଡ଼। ନିରଞ୍ଜନ ଦାସ ଆଜ୍ଞା, ମୁଁ କହୁଛି, ତେଲିଆ ମଗର, ଜୟପୁର ଥାନାର। ମୁଁ ପ୍ରେସ୍ ମିଟ୍ ଡାକିଥିଲି ଆଜ୍ଞା। ଯେଉଁ 2016 ଜୁଲାଇ 28 ତାରିଖରେ ଛତିଶଗଡ଼ ପୁଲିସ ଇଲିଗାଲି ଯେଉଁଟାକି ନୂଆ ଗାଁରୁ ମୋତେ କିଡ଼ନାପ୍ କରି ନେଇଯାଇଥିଲେ ଗନ୍ ପଏଣ୍ଟରେ, ଆଉ ମୋ ବିରୁଦ୍ଧରେ ନକ୍ସଲାଇଟକୁ ଏକ୍ସପ୍ଲୋଜିଭ ସପ୍ଲାଏ କରୁଛି ବୋଲିକିନା ଛତିଶଗଡ଼ ଜନସୁରକ୍ଷା ଅଧିନିୟମ ଲଗାଇକିନା ଯେଉଁଟାକି ମୋତେ କୋର୍ଟ ଫରୱାର୍ଡ କରିଦେଇଥିଲେ, ଯେଉଁଥିରେ କି ମୋ ସହିତ ଦୁର୍ଜୋଟି ମହାଙ୍କୁଡ଼ ଯେ ଜଣେ ଏମ୍ପ୍ଲୟି ଅଛନ୍ତି, ଜୟପୁର ମ୍ୟୁନିସିପାଲିଟିରେ ପିଅନ ଅଛନ୍ତି, ଦୁଇ ଜଣକୁ ଆମକୁ ଫରୱାର୍ଡ କରିଦେଇଥିଲେ, ଯେଉଁଥିରେ କି ଆମେ ଆଜି ନିର୍ଦ୍ଦୋଷରେ ଖଲାସ ଅଛୁ, ନିର୍ଦ୍ଦୋଷରେ ଖଲାସ ହେଇଛୁ।
ଆପଣ ଜଣ କରିଥିଲେ ନା ଆଉ କାହାକୁ? ଆପଣ କଣ
ମୋ ବିରୁଦ୍ଧରେ ଏକ୍ସପ୍ଲୋଜିଭ ଆକ୍ଟ ଲାଗିଥିଲା 5 6 ଆଉ ଛତିଶଗଡ଼ ଜନସୁରକ୍ଷା ଅଧିନିୟମ ଲାଗିଥିଲା।
କାହିଁକି ଆପଣଙ୍କୁ ଅଭିଯୋଗ କରିଲେ?
ହୁଏ ସେ ବିଜିନେସରେ କିଛି ଶତ୍ରୁତା ଥାଇପାରେ, ସେମାନେ କୌଣସି ଜିନିଷ କ'ଣ ହେଇପାରିଥାଏ, କିନ୍ତୁ ସେ ବିରୁଦ୍ଧରେ ଆମେ ସିବିଆଇର ଇନଭେଷ୍ଟିଗେସନ ସେଣ୍ଟ୍ରାଲ ଏନ୍ଆଇରେ ଇନଭେଷ୍ଟିଗେସନ ପାଇଁ ଆମେ ଚାହୁଁଛୁ, ଯେଉଁଟାକି ପୁରା ତଥ୍ୟ ବାହାରକୁ ଆସୁ। ୟା ପଛରେ, ଘଟଣା କରିବା ପଛରେ କାହାର ହାତ ଅଛି, ଆଉ ଏମାନେ SP ଆଉ IG, ଯେଉଁ SRP Kalluri IG ଆଉ ରାଜେନ୍ଦ୍ର ନାରାୟଣ ଦାସ ଯେଉଁ ଯାଜପୁରର ଜଣେ ଓଡ଼ିଆ IPS, ୟାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଏ ବିଷୟରେ ମୋତେ ଏ କେସ୍ରେ ଭର୍ତ୍ତି କରିବାର, ୟାର ତଥ୍ୟ ବାହାର କରିବା ପାଇଁ। ବର୍ଷ ପାଖାପାଖି ମୁଁ ଜେଲରେ ରହିଲି ଆଜ୍ଞା। ଆଉ 2018 ଜାନୁଆରୀ 15ରେ ଜେଲରୁ ବାହାର, 14 ତାରିଖରେ ଜେଲରୁ ବାହାରିଲି।
କେତେ ବର୍ଷ ପରେ ସଫଳ ମିଳିଲା?
ପାଖାପାଖି 7.5 ବର୍ଷ ଉପରେ ହେଇଗଲାଣି ଆଜ୍ଞା।
କଣ ହରେଇଛନ୍ତି?
କୁ ବିସ୍ଫୋରଣ ସପ୍ଲାଇ କରିବା ପାଇଁ ରଖିଥିଲେ ବୋଲିକିନା।
ସେ ଅଭିଯୋଗରେ କଲେ?
ଆଜ୍ଞା।
ନ୍ୟାୟିକ ଲଢ଼େଇ କେତେ ଦିନ ଆପଣ ଲଢ଼ିଲେ? କିଏ କିଏ ସାହାଯ୍ୟ କଲେ?
7 ବର୍ଷ ଅଧେ ଉପରେ ହେଇଗଲାଣି ଆଜ୍ଞା, ଆମେ ଲଢ଼େଇକିନା ନିଆଁରେ ଲଢ଼େଇ ଲାଗୁଛୁ। Even Odisha High Court, Supreme Court India, Bilaspur High Court, Kotpad court, ପୁଣି ଜଗଦଲପୁର କୋର୍ଟ।
ରାଜ୍ୟ ସରକାର।
ରାଜ୍ୟ ସରକାର ତରଫରୁ ସାହାଯ୍ୟ ମିଳିଥିଲା, ଯେତେବେଳେ ବିଲାସପୁର ହାଇକୋର୍ଟ ଓଡ଼ିଶା ସରକାରକୁ ଜବାବ ମାଗିଥିଲେ, ଏ ଦୁଇ ଜଣଙ୍କ ବିଷୟରେ ତଥ୍ୟ ଦିଅନ୍ତୁ ବୋଲିକିନା, ଯେଉଁଟାକି କୋଟପାଡ଼ କେସ୍ ନମ୍ବର 159/2016ରେ ହେଇଥିଲା। ସେତେବେଳେ ଚରଣ ସିଂ ମୀନା ସାର୍ SP ଥିଲେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ସେକ୍ରେଟାରୀ ଶ୍ରୀ ଅସିତ ତ୍ରିପାଠୀ ଥିଲେ। ୟାଙ୍କ ତରଫରୁ ଜଣେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଡିପ୍ୟୁଟ୍ ହେଇଥିଲେ। ଏମାନେ ସମସ୍ତେ ଯାଇକିନା ବିଲାସପୁର ହାଇକୋର୍ଟରେ ଯେଉଁଟା ଘଟଣାର ସତ୍ୟତା ତଥ୍ୟ ରଖିଥିଲେ ଯାଇକିନା, ଯେ ଏମାନଙ୍କୁ ପିଓରଲି କିଡ଼ନାପ୍ କରି ନିଆଯାଇଛି। ଏଇ ଘଟଣାର ଆପଣ ସତରେ ଯାଞ୍ଚ କରିବାର ଅଛି, NIA और CBIରେ ଯାଞ୍ଚ କରନ୍ତୁ, ଯେଉଁଟାକି ଛତିଶଗଡ଼ ପୋଲିସ ଆମକୁ ଇନଭେଷ୍ଟିଗେସନରେ କୋଅପରେଟ୍ କରୁନାହିଁ।
ମାନେ ଆପଣ କ'ଣ କହିବା ପାଇଁ?
ଛତିଶଗଡ଼ ପୋଲିସ ବହୁତ ନିରୀହ ଲୋକକୁ ଫସଉଛନ୍ତି, ଯେଉଁଟାକି ଓଡ଼ିଶାରୁ ଲୋକକୁ ଆଉ ଏତେ ପ୍ରତାରିତ କରୁଛନ୍ତି। ଯେଉଁ ଲୋକାଲ ତାଙ୍କର ଛତିଶଗଡ଼ର ଲୋକ ତାଙ୍କ ସହିତ କ'ଣ ଏମାନେ କରୁନାହାନ୍ତି, ସେ ଜିନିଷ ଆମେ ଚିନ୍ତା କରୁଛୁ। ଆମେ ଜେଲରେ ମଧ୍ୟ ବହୁତ ଲୋକକୁ ଦେଖିଛୁ ଯେ ସମସ୍ତଙ୍କୁ ଏମିତି ଫଲ୍ସ କେସ୍ରେ ଭର୍ତ୍ତି କରନ୍ତି ଆଉ ସେମାନଙ୍କୁ ବହୁତ ସମୟ ସେମାନେ ସୀମାନ୍ତ ନାଇଁ, ଛତିଶଗଡ଼ର ସେଇ ବସ୍ତର ଏରିଆରେ ସମସ୍ତଙ୍କୁ।
ମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକ? ଓଡ଼ିଶା ସୀମା ଲୋକକୁ?
ଓଡ଼ିଶା ସୀମା ଲୋକଙ୍କୁ ମଧ୍ୟ ଭର୍ତ୍ତି କରୁଛନ୍ତି, ଏମିତି ଶୁଣିବାକୁ ଚାହୁଁଛୁ। ଆଉ ସେମାନେ କହନ୍ତି ଯେ ଆମକୁ ଫଲ୍ସଲି କିଛି ଆମର ମେଟେରିଆଲ ନାହିଁ, ଆମକୁ ଭର୍ତ୍ତି କରିଛନ୍ତି, ଆମେ ଜେଲରେ ଏମିତି ପଡ଼ିକିନା ଅଛୁ। ରାଜେନ୍ଦ୍ର ପ୍ରସାଦ ଦାସ, ରାଜେନ୍ଦ୍ର ନାରାୟଣ ଦାସ, ସିଏ ତାଙ୍କ ଘର ଯାଜପୁର, ସିଏ ବସ୍ତର SP ଥିଲେ ସେତେବେଳେ।
ତ ଛତିଶଗଡ଼
ଆମକୁ ଚାର୍ଜସିଟ୍ ଦେଇଥିଲେ, ସେହି କୋର୍ଟ ଆମକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଏବେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ତାଙ୍କ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଅଲରେଡ଼ି ଆମେ ଦେଇଥିଲୁ କୋଟପାଡ଼ କୋର୍ଟରେ, ଆଉ ଆମ ପାଖରେ ମଧ୍ୟ ଅଛି, ଯେଉଁଟାକି ତାଙ୍କୁ ଦଣ୍ଡ ପ୍ରମାଣ କରିବା ପାଇଁ ଆମେ ଏବେ ନ୍ୟାୟିକ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଯେ କେସ୍ ୱିଡ୍ର କରିଦିଅ, ନହେଲେ ତୁମେ ଛତିଶଗଡ଼ ଯାଇପାରିବନି, ତମ ଭାଇକୁ ଆଣିପାରିବନି। ଯାହାର ଭିଡ଼ିଓ ରେକର୍ଡ଼ିଂ ଓଡ଼ିଶା ପୋଲିସ ସିଜ୍ କରିଛି। ଆଉ ଏଥିରେ ବହୁତ ଲଢ଼େଇ କରିଛୁ, ମାନହାନି, ସମ୍ମାନହାନି ସବୁ ହେଇଛି। ଘରେ ବାପା ମାଆଙ୍କର ଚିନ୍ତା ବହୁତ ବଢ଼ିଯାଇଥିଲା। ଆଉ ଯେହେତୁ ଆମର ସେ ସମୟରେ ଆଜି ଯାହା ହଉ ନ୍ୟାୟଟା ମିଳିଛି। ସେମାନେ ଯେଉଁ ଚାର୍ଜସିଟ୍ ଦେଇଥିଲେ ଛତିଶଗଡ଼ କୋର୍ଟରେ, କୋଟପାଡ଼ ଜେଏମସିରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ବୋଲିକି ଛତିଶଗଡ଼ ବିଳାସପୁର ହାଇକୋର୍ଟରେ ତଥ୍ୟ ପ୍ରମାଣ ସହିତ ନେଇକି ପିଟିସନ୍ ଆଫିଡେଭିଟ୍ ଦେଇଥିଲେ।
ଛତିଶଗଡ଼ ପୋଲିସ ବିରୁଦ୍ଧରେ ଲଢ଼େଇ ଜାରି ରହିବ ନା କ'ଣ କରିବା?
ନିଶ୍ଚୟ ଜାରି ରହିବ ଆଜ୍ଞା। ମୋ ଭାଇକୁ ବର୍ଷେ 6 ମାସ ଜେଲରେ ରଖିଛନ୍ତି। ଆଉ ମୋ ପରିବାର ଉପରେ ଯେଉଁ ମେଣ୍ଟାଲି ପ୍ରେସର, 7 ବର୍ଷ ହେଲାଣି, ଆଜି ଦୌଡ଼ି ଦୌଡ଼ି ଆଜି ନ୍ୟାୟ ପାଇଛୁ। ନିଶ୍ଚୟ ଆଜ୍ଞା, ଗୋଟେ IPS ବୋଲିକି କ'ଣ ସେମାନଙ୍କୁ ମାଫ ହେଇଯିବ? ଯାହାକୁ ପାରିଲେ ତାକୁ ନେଇକି କ'ଣ ବନ୍ଦୀ କରି ରଖିଦେବେ?
ନାଇଁ, ଭାଇ ବିସ୍ଫୋରଣ ମାନେ ଯେଉଁ ସପ୍ଲାଇ ବିଜନେସ୍ କରୁଥିଲେ, ସେଥିରେ କ'ଣ ବିଜନେସ୍
କୋର୍ଟଙ୍କ ତ ରାୟ ଦେଇଛନ୍ତି ଆଜ୍ଞା, କୋର୍ଟ ତ ନିର୍ଦ୍ଦୋଷ ଖଲାସ କରିଛନ୍ତି। ଆଜି ଭାଇ ମୋର କୌଣସି ଇଲିଗାଲି କାମରେ ସମ୍ପୃକ୍ତ ନାହାନ୍ତି ବୋଲି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।